ନମସ୍କାର ଦର୍ଶକ ବନ୍ଧୁ, ଶ୍ରୀ ଅନନ୍ତକୁ ସ୍ୱାଗତ। ମୁଁ ଆଜି ଆପଣମାନଙ୍କୁ ଭୂତ ପ୍ରେତ କାହାକୁ ଏବଂ କ'ଣ ପାଇଁ ଲାଗିଥାନ୍ତି ସେ ବିଷୟରେ କିଛି କହିବାକୁ ଯାଉଛି। ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଲାଇକ୍, କମେଣ୍ଟ ଓ ସେୟାର କରିବାକୁ ଭୁଲନ୍ତୁ ନାହିଁ। ମନୁଷ୍ୟମାନଙ୍କ ଭିତରେ ଭୂତ ପ୍ରେତକୁ ନେଇ ବହୁତ ପ୍ରଶ୍ନ ଥାଏ, ଯେମିତିକି ଭୂତ କିଏ ଏବଂ ସେ କେଉଁଠି ରୁହେ, ସେ ଦେଖିବାକୁ କେମିତି, ସେ କ'ଣ ଖାଇଥାଏ। ଏଭଳି ଅନେକ ପ୍ରଶ୍ନ ଆମମାନଙ୍କ ମନରେ ଉଠିଥାଏ। କିନ୍ତୁ ଉଚିତ ଜ୍ଞାନ ଅଭାବରେ ସେମାନେ ଏହି ବିଷୟରେ କିଛି ଜାଣିପାରନ୍ତି ନାହିଁ ଏବଂ ତାଙ୍କ ଉତ୍କଣ୍ଠା ଆହୁରି ଅଧିକ ହୋଇଯାଏ। କିନ୍ତୁ ଆଜି ଆମେ ଆପଣଙ୍କୁ ଗରୁଡ଼ ପୁରାଣ ଅନୁସାରେ ଭୂତପ୍ରେତକୁ ନେଇ ରହିଥିବା ସୂଚନା ଏବଂ ଜ୍ଞାନ ଆପଣଙ୍କୁ ଜଣାଇବାକୁ ଯାଉଛୁ, ଯାହାକୁ ଜାଣି ଆପଣ ଆଶ୍ଚର୍ଯ୍ୟଚକିତ ହୋଇଯିବେ। ତେବେ ଚାଲନ୍ତୁ ଜାଣିବା ଗରୁଡ଼ ପୁରାଣରେ ଭୂତପ୍ରେତକୁ ନେଇ କ'ଣ ସବୁ ସୂଚନା ଜ୍ଞାନ ରହିଛି। ଆମ ମନରେ ସର୍ବପ୍ରଥମେ ଏହି ପ୍ରଶ୍ନ ଉଠେ କି ଭୂତମାନଙ୍କର ଜନ୍ମ କିପରି ହୋଇଥାଏ? ଏହାର ଆରମ୍ଭ କର୍ମରୁ ହୋଇଥାଏ। ଆମ ହିନ୍ଦୁ ଧର୍ମରେ କର୍ମର ବହୁତ ମହତ୍ତ୍ୱ ରହିଛି। ଗୀତାରେ ଭଗବାନ ଶ୍ରୀକୃଷ୍ଣ କହିଛନ୍ତି କି କେବେ ବି କ୍ଷଣ ମାତ୍ର ବିନା କର୍ମରେ ରହିପାରିବେ ନାହିଁ ଏବଂ ଆମ କର୍ମ ଅନୁଯାୟୀ ଆମକୁ ହିଁ ତାର ଫଳ ମଧ୍ୟ ମିଳିଥାଏ। ଅର୍ଥାତ୍ ଆପଣ ଯେଉଁଠି ଅଛନ୍ତି, ଯେଉଁ ଭଳି ଅଛନ୍ତି, ତାହା ସବୁ ଆମ ନିଜର କର୍ମ ଯୋଗୁଁ ହିଁ ମିଳିଥାଏ ଏବଂ ଆପଣ ଏବେ ଯାହା ବି କରିବେ ତାହାର କର୍ମ ଅନୁଯାୟୀ ହିଁ ଆମକୁ ଫଳ ମିଳିବ। ତେଣୁ ଆମ ଶାସ୍ତ୍ର ଅନୁସାରେ ହିଁ ଆମକୁ ଏହା କୁହାଯାଇଛି କି ଆମକୁ ସର୍ବଦା ଭଲ କାର୍ଯ୍ୟ କରିବା ଉଚିତ ଏବଂ ଆମ ଭଲ କର୍ମ ଅନୁସାରେ ଆମକୁ ସ୍ୱର୍ଗ ପ୍ରାପ୍ତି ହୋଇଥାଏ ଏବଂ ଖରାପ କର୍ମ ଆମକୁ ନର୍କ ପ୍ରାପ୍ତି ହୋଇଥାଏ। ଆମ କର୍ମ ମଧ୍ୟ ତିନି ଭାଗରେ ବିଭକ୍ତ ହୋଇଛି। ପ୍ରଥମଟି, ଆମକୁ ଆମ କର୍ମର ଫଳ ଏହି ଜନ୍ମରେ ଭୋଗିବାକୁ ପଡ଼ିଥାଏ ଏବଂ ଦ୍ୱିତୀୟରେ ନିଜ କର୍ମ ଅନୁସାରେ ତାକୁ ପରବର୍ତ୍ତୀ ଜନ୍ମରେ କୌଣସି ବି ପ୍ରାଣୀର ରୂପରେ ଜନ୍ମ ନେବାକୁ ପଡ଼ିଥାଏ ଏବଂ ତୃତୀୟଟି ହେଉଛି ଯେଉଁ ମନୁଷ୍ୟର ପାପ ଏବଂ ପୁଣ୍ୟର ଗଡ଼ା ଭରିଯାଏ ଏବଂ ସେ ଦେହ ତ୍ୟାଗ ପରେ ସ୍ୱର୍ଗ ଏବଂ ନର୍କକୁ ଯାଏ। ଗରୁଡ଼ ପୁରାଣ ଅନୁସାରେ ନର୍କ 36 ପ୍ରକାର ଅଛି ଏବଂ ପାପୀ କପଟି ମନୁଷ୍ୟକୁ ସେହି ନର୍କରେ ଅନେକ ଶାସ୍ତି ଏବଂ କଠୋର ଶାସ୍ତି ମିଳିଥାଏ। କିନ୍ତୁ ଅନେକ ମନୁଷ୍ୟଙ୍କ ଅକାଳରେ ଜୀବନ ଚାଲିଯାଏ। ସେମାନେ ନା ପୁନର୍ବାର ଜନ୍ମ ନେଇଥାନ୍ତି, ନାହିଁ ସେମାନେ ସ୍ୱର୍ଗ କିମ୍ବା ନର୍କ ଯାଇଥାନ୍ତି ଏବଂ ସେମାନେ ଭୂତ କିମ୍ବା ପ୍ରେତ ହୋଇ ବୁଲିଥାନ୍ତି। ଯଦି କୌଣସି ପାପୀ ଚରିତ୍ରର ମନୁଷ୍ୟରେ ଅକାଳରେ ଜୀବନ ଚାଲିଯାଏ, ତେବେ ସେ ପ୍ରେତ ହୋଇଯାଏ। ଏହି ପ୍ରେତମାନଙ୍କ ଶରୀର ବିଷୟରେ ଆଲୋଚନା କଲେ ଆମେ ଜାଣିବା କି ସେମାନଙ୍କ ଶରୀର ସୂକ୍ଷ୍ମ ହୋଇଥାଏ, ଯାହା ଆମ ଆଖିକୁ ଦେଖାଯାଏ ନାହିଁ। ଏହା ବାୟୁରେ ଗଢ଼ା ହୋଇଥାଏ। ଏ ପ୍ରେତମାନେ ବହୁତ ଶକ୍ତିଶାଳୀ ମଧ୍ୟ ହୋଇଥାନ୍ତି। ଏମାନେ ରାତି ସମୟରେ ବୁଲିଥାନ୍ତି। ଏମାନେ ଅତୃପ୍ତ ଥାନ୍ତି। ଏମାନଙ୍କ ଇଚ୍ଛା ଅପୂର୍ଣ୍ଣ ଥାଏ ଏବଂ ସେ ନିଜ ଇଚ୍ଛାକୁ ପୂରଣ କରିବା ପାଇଁ କୌଣସି ମନୁଷ୍ୟକୁ ବ୍ୟବହାର କରିଥାନ୍ତି। ଏମାନେ ଧର୍ମ କରୁଥିବା ଏବଂ ସତୀବାଦୀ ବ୍ୟକ୍ତିଙ୍କୁ ନିଜ କାବୁରେ ରଖନ୍ତି ନାହିଁ। ଯିଏ ଖରାପ ଥାଏ ଏବଂ କୁକର୍ମରେ ବୁଡ଼ିଥାଏ, ତାହାକୁ ହିଁ କାବୁ କରିଥାନ୍ତି। କିନ୍ତୁ ଅନେକ ବ୍ୟକ୍ତି ଏହି ଭୂତ ପ୍ରେତ ବିଷୟରେ ବିଶ୍ୱାସ କରନ୍ତି ନାହିଁ ଏବଂ ତାର କିଛି ଅସ୍ତିତ୍ୱ ଅଛି ସେମାନେ ବୋଲି ସେମାନେ ସ୍ୱୀକାର ମଧ୍ୟ କରନ୍ତି ନାହିଁ। ତେବେ ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଆଜି ପାଇଁ ଏତିକି, ପୁଣି ଦେଖା ହେବ ପରବର୍ତ୍ତୀ ଭିଡ଼ିଓରେ। ରହୁଛି, ନମସ୍କାର।